ଆମ ଜଗନ୍ନାଥ ସଂସ୍କୃତିର ପ୍ରଚାର ଏବଂ ପ୍ରସାରର କ୍ଷେତ୍ର। ଏହି କ୍ଷେତ୍ରର ପ୍ରସାର ଏବଂ ପ୍ରଚାର ପଛରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କେତୋଟି ପ୍ରମୁଖ ମଠର। ସେଥିମଧ୍ୟରୁ ଏହି ରାଧାକାନ୍ତ ମଠର ଭୂମିକା ଅନ୍ୟତମ। ଏହି ରାଧାକାନ୍ତ ମଠରେ ନିଜ ଜୀବନର ଅନ୍ତିମ ପର୍ଯ୍ୟାୟର ସମଗ୍ର ମୁହୂର୍ତ୍ତକୁ ଅତିବାହିତ କରିଥିଲେ ମହାପୁରୁଷ ଶ୍ରୀଚୈତନ୍ୟ। ଏବେ ବି ତାଙ୍କର ବ୍ୟବହୃତ କମଣ୍ଡଳୁ ଏବଂ ପାଦୁକା ଏଠାରେ ଅବସ୍ଥାପିତ। ଆଜି ବି ବଙ୍ଗୀୟ ଭକ୍ତମାନେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପାଇଁ ଭାର ନେଇ ଏହି ରାଧାକାନ୍ତ ମଠରେ ପହଞ୍ଚନ୍ତି ଏବଂ ତାଙ୍କର ସ୍ମୃତିଚାରଣ କରି ଏଠାରେ ଉତ୍ସବ ପାଳନ କରନ୍ତି। ଏହି ରାଧାକାନ୍ତ ମଠ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସ୍ମୃତିଚାରଣ କରିବା ସହିତ ଶ୍ରୀମନ୍ଦିରର କିଛି ସେବାରେ ନିୟୋଜିତ ହୋଇ ଆଜି ବି ସେହି ପୂର୍ବ ଐତିହ୍ୟକୁ ବଜାୟ ରଖିଛି।
ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ମଠର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ। ମଠ ନାମ ସିନା ଧୀର, କିନ୍ତୁ ଜୀବନକୁ ଚଳଚଞ୍ଚଳ କରି ଈଶ୍ୱରାଭିମୁଖୀ କରିବାରେ ମଠମାନଙ୍କର ଯେଉଁ ଭୂମିକା, ତାହାକୁ ଇତିହାସ ଚେଷ୍ଟା କରି ଭୁଲି ପାରିବ ନାହିଁ। ଆମ ପରମ୍ପରା ଆଉ ଆମ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ। ଶ୍ରୀକ୍ଷେତ୍ରର ମଠ ବୁଲିବାର ଧାରାରେ ଆଜି ଆମେ ପହଞ୍ଚିଛେ ଶ୍ରୀ ରାଧାକାନ୍ତ ମଠ। ରାଧାକାନ୍ତ ଏ ଶବ୍ଦ ହିଁ ସ୍ୱତଃ ଆପଣମାନଙ୍କ ନିକଟରେ ଏ ପରିଚୟକୁ ପ୍ରଦାନ କରୁଛି ଯେ କୃଷ୍ଣ ଚେତନାରେ ଯେଉଁମାନେ ଅନୁଗାମୀ ହେଇଥିବେ, ଯେଉଁ ବୈଷ୍ଣବମାନେ କୃଷ୍ଣଙ୍କ ପ୍ରେମରେ ନିମଗ୍ନ ହେଇଥିବେ, ରାଧାଙ୍କ ପ୍ରେମରେ ନିମଗ୍ନ ହେଇଥିବେ, ଏ ମଠ ନିହାତି ସେ ସମ୍ପ୍ରଦାୟର ହେଇଥିବ। ସଜ୍ଜନ, ଆଜି ଗୌଡ଼ୀୟ ବୈଷ୍ଣବମାନଙ୍କର ସର୍ବଶ୍ରେଷ୍ଠ ପୁଣ୍ୟପୀଠ ତାହା ହେଉଛି ରାଧାକାନ୍ତ ମଠ ବା ଗୌର ଗମ୍ଭୀରା। ତେଣୁ ଗୌର ଗମ୍ଭୀରା କହିଲେ ଏକଥା ବି ଆପଣଙ୍କୁ ନିହାତି ସୂଚଉଥିବ ଯେ ଗୌର ଗମ୍ଭୀରା ହେଉଛନ୍ତି ଶ୍ରୀ ଚୈତନ୍ୟ ସ୍ୱୟଂ ଗୌରାଙ୍ଗ ମହାପ୍ରଭୁ। ତେଣୁ ଗୌରାଙ୍ଗ ମହାପ୍ରଭୁ ଯେଉଁ ଲୀଳା 18 ବର୍ଷ ଧରି କରିଥିଲେ ଶ୍ରୀକ୍ଷେତ୍ର ମାଟିରେ, ଏଇ ମାଟି ହେଉଛି ତାର ମୂକ ସାକ୍ଷୀ। ଆସନ୍ତୁ, ଆଜି ଯେଉଁ ଗମ୍ଭୀରାରେ ବିଲୀନ ହେଇଥିଲେ ଶ୍ରୀ ଚୈତନ୍ୟ ଗୌରାଙ୍ଗ ମହାପ୍ରଭୁ, ସେ ଗମ୍ଭୀରାକୁ ଦର୍ଶନ କରିବା, ଏ ମଠ ସମ୍ପର୍କରେ ଜାଣିବା ଏବଂ ଶ୍ରୀମନ୍ଦିର ସହିତ ଏ ମଠର ଯେଉଁ ନିବିଡ଼ ସମ୍ପର୍କ ରହିଛି ଆଜି ବି ରୀତିନୀତି ସହିତ, ସେ ସମ୍ବନ୍ଧରେ ପଚାରି ବୁଝିବା। ଆସନ୍ତୁ ଦର୍ଶନ କରିବା ଶ୍ରୀ ରାଧାକାନ୍ତ ମଠ। ଯେମିତି ମଠର ନାଁକୁ ଆପଣ ଜାଣିଥିବେ, ଆପଣ ବି ଅପେକ୍ଷା କରିଥିବେ ଯେ ମଠର ଆରାଧ୍ୟ କିଏ, ସେ କାହାଙ୍କୁ ପ୍ରତିଦିନ ପୂଜା ଅର୍ଚ୍ଚନା କରାଯାଉଛି। ଆଜି ଆମେ ଠିକ୍ ସେଇ ଜାଗାରେ ପହଞ୍ଚିଛେ ଯେ ପ୍ରଭୁ ରାଧାକାନ୍ତଙ୍କର ଶ୍ରୀ ବିଗ୍ରହ ଆପଣଙ୍କୁ ଏବେ ଦୃଶ୍ୟମାନ ହେଉଥିବେ। ଏ ରାଧାକାନ୍ତ ମଠରେ ତ ବିଜେ କରିଛନ୍ତି, କିନ୍ତୁ ଏ ରାଧାକାନ୍ତଙ୍କର ନିର୍ମାଣ କେଉଁଠି? ଇତିହାସ ଭାରି ଚମତ୍କାର କଥା କୁହନ୍ତି ଯେ ପୁରୁଷୋତ୍ତମ ଦେବଙ୍କର ସମୟ, ଯେତେବେଳେ ପୁରୁଷୋତ୍ତମ ଦେବଙ୍କୁ ଚଣ୍ଡାଳ କହି କାଞ୍ଚି ରାଜ୍ୟ ସାଲ୍ୱ ନରସିଂହ ଦେବ ବାରଣ କଲେ ଝିଅଙ୍କୁ ପ୍ରଦାନ କରିବା ପାଇଁ, ମୁଁ କନ୍ୟାଦାନ କରିବି ନାହିଁ ଜଣେ ଚଣ୍ଡାଳ ହାତରେ। ଦ୍ୱିତୀୟ ବାର ଯୁଦ୍ଧ ରଚନା କରାଗଲା। ଏକଥା ଆପଣ ସମସ୍ତେ ଜାଣନ୍ତି ଯେ ଭକ୍ତବତ୍ସଳ ଭଗବାନ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ନିଜେ ଯୁଦ୍ଧଭୂମିରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ପୁରୁଷୋତ୍ତମ ଦେବଙ୍କୁ ବିଜୟ ପ୍ରଦାନ କରିଥିଲେ। ସେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଥିଲେ ପୁରୁଷୋତ୍ତମ ଦେବ, ସେତେବେଳେ ଧନରତ୍ନ ତ ଆଣିଥିଲେ, ପଦ୍ମାବତୀଙ୍କୁ ତ ଆଣିଥିଲେ, କିନ୍ତୁ ତିନୋଟି ମୁଖ୍ୟ ଜିନିଷ ସାଙ୍ଗରେ ଆଣିଥିଲେ। ତାହା ହେଉଛନ୍ତି କାଞ୍ଚି ଗଣେଶ, ଯିଏ ତାଙ୍କର ଆରାଧ୍ୟ, ଜଗତ ଜନନୀ ଶାଳୁଆ ବଣର ରାଣୀ ଠାକୁରାଣୀ ମା ସଙ୍କଟ ତାରିଣୀ, ଯାହାଙ୍କୁ ଗୋବିନ୍ଦ ଭଞ୍ଜ କେଉଁଝରରେ ଅଟକାଇ ଦେଲେ, ଏବଂ ଇଏ ସେଇ ରାଧାକାନ୍ତଙ୍କର ଦିବ୍ୟ ପବିତ୍ର ମୂର୍ତ୍ତି, ଯିଏ କାଞ୍ଚିରୁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ଏଇ ମୂର୍ତ୍ତି ପ୍ରଥମେ ଶ୍ରୀମନ୍ଦିରରେ ପ୍ରପୂଜିତ ହେଉଥିଲେ, କିନ୍ତୁ ଅନେକ ବାର ଲକ୍ଷ୍ୟ କରାଗଲା ଯେ ମହାପ୍ରଭୁ ଜଗନ୍ନାଥଙ୍କ ମଣୋହି ପୂର୍ବରୁ ଲୁଚି ଛପି ରାଧାକାନ୍ତ ସେ ଅମୁଣିଆକୁ ଖାଇ ଦେଉଥିଲେ। ତେଣୁ ଏକଥା ଜଣାପଡ଼ିବା ପରେ ରାଜାଙ୍କର ଭାଳେଣି ପଡ଼ିଲା ଯେ ପ୍ରଭୁ ଯଦି ଆଗୁଆ ନେଇଯିବେ, ମହାପ୍ରଭୁଙ୍କୁ ମଣୋହି କେମିତି ହେବ? କ'ଣ କରାଯିବ, କ'ଣ କରାଯିବ ଚିନ୍ତା କରୁ କରୁ ଆଜି ଯିଏ ରାଧାକାନ୍ତ ମଠ, ସିଏ ଅତୀତରେ ଥିଲେ ରାଜା ପ୍ରତାପ ରୁଦ୍ରଦେବଙ୍କର ରାଜଗୁରୁ କାଶୀ ମିଶ୍ରଙ୍କର ଭବନ। ସନନ୍ଦ ସୂତ୍ରରେ ସେ ଭବନକୁ ପ୍ରାପ୍ତ କରିଥିଲେ। ସେ ରାଜାଙ୍କୁ ଅନୁରୋଧ କଲେ ଯେ ଆପଣ ଯଦି ରାଧାକାନ୍ତଙ୍କ ମୂର୍ତ୍ତିକୁ ମୋତେ ପ୍ରଦାନ କରନ୍ତେ, ମୁଁ ମୋ ଗୃହରେ ତାଙ୍କୁ ପୂଜା କରନ୍ତି। ତେଣୁ ରାଜଗୁରୁ କାଶୀ ମିଶ୍ରଙ୍କର ଆନୁଗତ୍ୟରେ ପ୍ରୀତ ହେଇଥିବା ରାଜା ପ୍ରତାପ ରୁଦ୍ରଦେବ ତାଙ୍କୁ ଏ ରାଧାକାନ୍ତଙ୍କ ମୂର୍ତ୍ତିଙ୍କୁ ପ୍ରଦାନ କରିଥିଲେ। ଆଉ ସେବେଠାରୁ ପ୍ରଭୁ ଶ୍ରୀ ରାଧାକାନ୍ତ ଏଇ ମନ୍ଦିରରେ ପ୍ରପୂଜିତ ହେଉଛନ୍ତି। ଆଉ ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର ପ୍ରବେଶ ଘଟିଲା, ଆଙ୍କର ମହିମା ଦିଗନ୍ତ ବିସ୍ତାରୀ ହେଲା। ଆଙ୍କରି ପଦାର ବିନ୍ଦରେ ଗମ୍ଭୀରା ଭିତରେ ରହି ଚୈତନ୍ୟ ମହାପ୍ରଭୁ ଜୀବନର ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କରି ଚରଣାର ବିନ୍ଦରେ ନିଜକୁ ସମର୍ପଣ କରିଥିଲେ। ଇଏ ହେଉଛନ୍ତି ସେଇ ପବିତ୍ର ପାବନ ମହିମାମୟ ଶ୍ରୀ ରାଧାକାନ୍ତଙ୍କର ପାବନ ବିଗ୍ରହ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚର ତତ୍ପଦं ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସୀତାନାଥ ସମାରମ୍ଭା ରମନନ୍ଦାର୍ଯ୍ୟ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତା ବନ୍ଦେ ଗୁରୁ ପରମ୍ପରା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ନମଃ। ଆଜିର ଶ୍ରୀ ଗୌରଗମ୍ଭୀରା ବା ଶ୍ରୀ ରାଧାକାନ୍ତ ମଠଙ୍କ ବିଷୟରେ ମୋର ଛୋଟ ଅନୁଭୂତି କଥା କହୁଛି। ଦୀର୍ଘ 550 ବର୍ଷ ତଳର ଇତିହାସ ସମସ୍ତେ ଜାଣନ୍ତି। ଏଠାରେ ଦୈନିକ 365 ଦିନ ଆମର ଦୁଇଟି ନିଶାଣ ଏବଂ ଆମର କିଛି ବାବାଜୀ ଖୋଳ କୀର୍ତ୍ତନ ଧରି ଦୈନିକ ଶ୍ରୀମନ୍ଦିରର ବେଢ଼ା ପରିକ୍ରମା କରି ପୁଣି ପୁନର୍ବାର ମଠକୁ ଆସନ୍ତି। ଏହା ଦୈନିକ ପରମ୍ପରା। ଠିକ୍ ଏହାପରେ ବର୍ତ୍ତମାନ ଯେଉଁ ଚାଲିଛି ଶ୍ରୀ ଗୁଣ୍ଡିଚା ଯାତ୍ରା ଉପଲକ୍ଷେ, ଗୁଣ୍ଡିଚା ଯାତ୍ରା ଠିକ୍ ପୂର୍ବଦିନ ତାହାକୁ କହନ୍ତି ଗୁଣ୍ଡିଚା ମାଜଣା, ଯେଉଁଟାକି ଆମର ମାଦଳା ପାଞ୍ଜି ଓ ଆମର ଶ୍ରୀମନ୍ଦିରର ଇତିହାସ ରେକର୍ଡ଼ରେ, ରେକର୍ଡ଼ସ୍ ଅଫ୍ ରାଇଟ୍ସରେ ଲିଖିତ ଅଛି। ଆମେ ହାତରେ ଖଣ୍ଡେ ଝାଡ଼ୁ ଏବଂ ମାଟିର କଳସରେ କିଛି ପାଣି ନେଇ ଚୈତନ୍ୟ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଯେମିତି ଗମନାଗମନ କରୁଥିଲେ, ମନ୍ଦିର ଠାରୁ ଆମେ ସଂକୀର୍ତ୍ତନରେ ବାହାରି ଶ୍ରୀମନ୍ଦିର ଠାରୁ ବାହାରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଉ ଏବଂ ଗୁଣ୍ଡିଚା ମନ୍ଦିର ଭିତରେ ଚାରିପଟେ 21 ବାର ପରିକ୍ରମା କଲା ପରେ ଗୁଣ୍ଡିଚା ମନ୍ଦିରରେ ଥିବା ରତ୍ନ ସିଂହାସନ ଆମର ଥିବା କଳସୀରେ ଜଳ ଢାଳି ଏବଂ ଆମର ଝାଡ଼ୁରେ ଝାଡ଼ୁ ମାରୁ। 21 ଥର ଝାଡ଼ୁ ମାରିଲା ପରେ ଆମର ଗୁଣ୍ଡିଚା ମନ୍ଦିର ଯେଉଁ ଗୁଣ୍ଡିଚା ମାର୍ଜନା ନୀତି ସମାପ୍ତ ହୁଏ। ଏବଂ ଠିକ୍ କାର୍ତ୍ତିକ ମାସର ପରମ୍ପରା କହିବା ଏବଂ ଅଲଭ୍ୟ ପରମ୍ପରା, ଯାହାକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁ ଜୟ ବିଜୟ ଦ୍ୱାର ଅଛି, ସେଇ ଜୟ ବିଜୟ ଦ୍ୱାର ପାଖରେ ରାଧାକାନ୍ତ ମଠ ତରଫରୁ 3ଟି ଦୀପ ଏବଂ ବଡ଼ ଓଡ଼ିଆ ମଠ ତରଫରୁ 3ଟି ଦୀପ, ଅଖଣ୍ଡ ଦୀପ 30 ଦିନ ପର୍ଯ୍ୟନ୍ତ ଚାଲିଥାଏ। ରାଧାକାନ୍ତ ମଠର ଜଣେ ବାବାଜୀ 30 ଦିନ ଯାକ ଅହରହ ରାତ୍ର ଦିନ ରହି 3ଟି ଦୀପକୁ ପ୍ରଜ୍ୱଳନ କରନ୍ତି। ଏହା ଏକ ପରମ୍ପରା ଥାଏ। ଏହି ପରମ୍ପରା ଭିତରେ ଦୈନିକ ଯେପରି କାର୍ତ୍ତିକ ମାସରେ ଆଉ ଗୋଟିଏ ପରମ୍ପରା ବାଳଭୋଗ ପରମ୍ପରା, ଦୈନିକ 3ଟି ତାଡ଼ରେ ବିଭିନ୍ନ ପ୍ରକାର ସଜ ରଖି ଠାକୁରଙ୍କୁ ନୈବେଦ୍ୟ କରିବା ପାଇଁ ବାଳଭୋଗ ଗଲା ପରେ ସେ ବାଳଭୋଗ ଆସିଲା ପରେ ମଧ୍ୟ ଏଇଭଳି ଭାବରେ ଆମର ପରମ୍ପରା ଥାଏ। ଏବଂ ବିଭିନ୍ନ ପ୍ରକାର ପରମ୍ପରା ଲାଗି ରହିଥିଲେ ମଧ୍ୟ ବର୍ତ୍ତମାନ ଗୋଟିଏ ପରମ୍ପରା ଆମ ପାଖରେ ଆମେ ହସ୍ତଗତ ହୋଇପାରୁନୁ, ଆମେ ଯାହା ରେକର୍ଡ଼ ସବୁ ରାଇଟ୍ସରେ ଅଛି ତାହା ହେଉଛି ଆଲଟ ଚାମର ଏଇ ସେବାଟି ଅଛି। ଏବଂ ସରକାରଙ୍କୁ ମଧ୍ୟ ମୋର ଦାବିପତ୍ର ଜଣାଇଛି ଯେ ଏଇ ଆଲଟ ଚାମରଟା କେମିତି ଆମର ପୁନର୍ବାର ଆମକୁ ମିଳୁ, ମିଳିବା ଦ୍ୱାରା ଆମର ପରମ୍ପରା ଆଗକୁ ଯିବ। ଏଇଭଳି ଭାବରେ ବିଭିନ୍ନ ସମୟରେ 12 ମାସରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପରମ୍ପରା ଶ୍ରୀ ରାଧାକାନ୍ତ ମଠ ବା ଗମ୍ଭୀରାଙ୍କ ତରଫରୁ ଏହା ଅଛି। ଆହୁରି ଗୋଟିଏ କଥା ହେଉଛି, ଠିକ୍ ପୂର୍ବଦିନ ଜଗନ୍ନାଥଙ୍କର 2 ଦିନ ପୂର୍ବ ଦିନ ସେ ତାହେ ଓଡ଼ିଆ ଗୌଡ଼ିଆ ମିଳନ। ଓଡ଼ିଆ ଗୌଡ଼ିଆ ମିଳନରେ 2000ରୁ 3000 ଲୋକ, ବିଭିନ୍ନ ପ୍ରକାର ଭକ୍ତ ସନ୍ଥ ମହନ୍ତ ଆସିକି ପ୍ରସାଦ ସେବନ କରନ୍ତି। ଏବଂ ତା ପରଦିନ ହୁଏ ଝାଲି ସମର୍ପଣ। ଝାଲି ସମର୍ପଣ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ନଦିଆ ନବଦ୍ୱୀପରୁ ବିଭିନ୍ନ ପ୍ରକାର ଭକ୍ତମାନେ, ତାଙ୍କର ନିଜର ଲୋକମାନେ, 550 ବର୍ଷ ତଳର ପରମ୍ପରା, ବିଭିନ୍ନ ମୁଣ୍ଡେଇ ସେମାନେ ଫଳ ମୂଳ ଆଚାର, ବିଭିନ୍ନ ପ୍ରକାର ମିଠା, ଆମ୍ବ ପଣସ ଧରି ମୁଣ୍ଡରେ ମୁଣ୍ଡେଇ ସେମାନେ ଆସିକି ଚୈତନ୍ୟ ମହାପ୍ରଭୁ ଗମ୍ଭୀରା ପାଖରେ ଏହାକୁ ମଧ୍ୟ ଅର୍ପଣ କରନ୍ତି। ଏଭଳି ଭାବରେ ଜଗନ୍ନାଥଙ୍କ ସାଥିରେ ଶ୍ରୀ ଚୈତନ୍ୟଙ୍କର ଅନେକ ପରମ୍ପରା ଅଛି। ସେଥିରୁ ଅଳ୍ପ କିଛି ଆପଣଙ୍କୁ ପରମ୍ପରା ବିଷୟରେ କହିଲି। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଏଇ ଯେଉଁ ଗୌର ଗମ୍ଭୀରାକୁ ଦର୍ଶନ କରିବାକୁ ସମସ୍ତେ ଆସନ୍ତୁ। ଖାଇବା ପିଇବା ରହିବାର ବ୍ୟବସ୍ଥା ଅଛି। ସରକାରଙ୍କ ତରଫରୁ ମଧ୍ୟ ଆର ଡେଭଲପମେଣ୍ଟ କରିବା ପାଇଁ ସରକାର ଆଗଭର ଅଛନ୍ତି। ସେଥିପାଇଁ ଆମେ ମଧ୍ୟ ତାଙ୍କ ପାଖରେ ଋଣୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରତାପ ରୁଦ୍ରଦେବଙ୍କ ଠାରୁ ସନନ୍ଦ ସୂତ୍ରରେ ପ୍ରାପ୍ତ କରିଥିବା ତାଙ୍କ ରାଜଗୁରୁ କାଶୀ ମିଶ୍ରଙ୍କର ଏ ଗୃହ। ଏ ଗୃହରେ ଯେତେବେଳେ କାଶୀ ମିଶ୍ରଙ୍କର ଅନୁରୋଧ କ୍ରମେ ଚୈତନ୍ୟ ମହାପ୍ରଭୁ ସାର୍ବଭୌମ୍ୟ ଭଟ୍ଟାଚାର୍ଯ୍ୟଙ୍କ ଠାରୁ ଆସି ଏଇଠି ବାସ କରିବା ଆରମ୍ଭ କଲେ ଏବଂ ଶ୍ରୀ ରାଧାକାନ୍ତଙ୍କର ସେବାରେ ନିଜକୁ ନିୟୋଜିତ କଲେ। ପ୍ରତିଦିନ ଏଇ ଘରୁ, ଏ ଜାଲି ଭିତରେ ଯେଉଁ ଘର ଆପଣମାନେ ଦେଖୁଛନ୍ତି, ଯାହାକୁ ଆଜି ବ୍ରହ୍ମମାଧ୍ୱ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ସର୍ବଶ୍ରେଷ୍ଠ ପବିତ୍ରତମ ପୀଠ ଭାବରେ ସ୍ୱୀକାର କରାଯାଏ ଏବଂ ବଙ୍ଗୀୟ ଉତ୍କଳୀୟମାନଙ୍କର ଯେଉଁ ଆଧ୍ୟାତ୍ମିକ ମିଳନ ଘଟିଥିଲା, ସେ ମିଳନର ସ୍ମାରକୀ ହେଉଛନ୍ତି ଏଇ ଗୌର ଗମ୍ଭୀରା। ଗମ୍ଭୀରା ଏଇଥିପାଇଁ ଯେ ଏଇ ଘରଟି ଭିତରେ ଜୀବନର ଅନେକ ବର୍ଷ ନିରନ୍ତର ଭାବରେ ପଦାକୁ ନ ଆସି ମହାପ୍ରଭୁ ଚୈତନ୍ୟ ନିଜ ଜୀବନର ଶେଷ ପର୍ଯ୍ୟନ୍ତ ଏଇଠି ସାଧନାରତ ଥିଲେ। ସେଇଥିପାଇଁ ଏ ଗମ୍ଭୀରାରୁ ଯେତେବେଳେ ସେ ବିଲୀନ ହେଇଗଲେ, ଅନ୍ତର୍ଧ୍ୟାନ ହେଇଗଲେ, ଅଦୃଶ୍ୟ ହେଇଗଲେ, ସେଦିନ ସମସ୍ତଙ୍କ ଆଖି ଲୋତକରେ ଭରି ଯାଇଥିଲା, ଅଶ୍ରୁସିକ୍ତ ହେଇଥିଲା ଯେ କାହିଁ ଗଲେ ଆମର ମହାପ୍ରଭୁ। ତେଣୁ ସ୍ମାରକୀ ସ୍ୱରୂପ ଆଜିକୁ ପଞ୍ଚଦଶ ଶତାବ୍ଦୀର ଯେଉଁ ଫାଲ୍ଗୁନ ପୂର୍ଣ୍ଣିମାରେ ପଦାର୍ପଣ କରିଥିଲେ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ର ମାଟିରେ ପୁରୁଷୋତ୍ତମରେ, ସେ ଯେଉଁ କଠଉ ପରିଧାନ କରୁଥିଲେ, ସେ କଠଉ ଆଜି ବି ଦୃଶ୍ୟମାନ ହେଉଛନ୍ତି ଏଠି। ସେ ଯେଉଁ କମଣ୍ଡଳୁ ବ୍ୟବହାର କରୁଥିଲେ, ସେ କମଣ୍ଡଳୁ ଆଜି ବି ଦୃଶ୍ୟମାନ ହେଉଛନ୍ତି ଏଠି। ଏବଂ ସବୁଠୁ ଆଉ ଦୁଇଟି ବଡ଼ କଥା, ଯେଉଁ କନ୍ଥା ବା ସେଜ ବୋଲି ଆମେ ପ୍ରକାରାନ୍ତରେ କହୁ, ତାଙ୍କ ମା ଯେଉଁ ସେଜ ଖଣ୍ଡିକ ଦେଇଥିଲେ, ଯେଉଁ ସେଜକୁ ଧରି 3.5 ମାସ ପଥ ଅତିକ୍ରମ କରି ଚାଲି ଚାଲି ପହଞ୍ଚିଥିଲେ ମହାପ୍ରଭୁ ଚୈତନ୍ୟ, ସେ କନ୍ଥା ଆଜି ବି ଏଠି ଦୃଶ୍ୟମାନ ହେଉଛନ୍ତି। ଆଜି ବି ପୁଟୁଳା ବନ୍ଧା ହେଇ, ଝୋଲା ବନ୍ଧା ହେଇ ଏଇଠି ପ୍ରପୂଜିତ ହେଉଛନ୍ତି। ତେଣୁ ଏ ଗମ୍ଭୀରା ସେଇ ମହାପୁରୁଷଙ୍କର, ସେଇ ମହାପ୍ରଭୁଙ୍କର ସ୍ମାରକୀ ସ୍ଥଳ, ଯେଉଁ ନିବୁଜ ଗମ୍ଭୀରା ଭିତରେ ସେଦିନ ଗୌରାଙ୍ଗ ମହାପ୍ରଭୁ ଅନ୍ତର୍ଧ୍ୟାନ ହେଇଯାଇଥିଲେ। ତେଣୁ ରାଧାକାନ୍ତ ମଠ ରାଧାକାନ୍ତଙ୍କ ବିଜୟସ୍ଥଳୀ ପରେ ଯଦି ସମଗ୍ର ବୈଷ୍ଣବମାନଙ୍କର ଏକମାତ୍ର ପାବନ ସ୍ଥଳୀ ଥାଏ, ଏକମାତ୍ର ପାବନ ପୀଠ ଥାଏ, ତାହା ହେଉଛି ଏଇ ଗମ୍ଭୀରା ଘର, ଯେଉଁ ଗମ୍ଭୀରା ଘର ଭିତରେ ସାଧନାରତ ଅବସ୍ଥାରେ ଅନ୍ତର୍ଧ୍ୟାନ ହେଇଥିଲେ ଚୈତନ୍ୟ ମହାପ୍ରଭୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାମନ୍ତ୍ରର ଉଚ୍ଚାରଣ ମାଧ୍ୟମରେ ପାପକୁ ବିନାଶ କରି ପୁଣ୍ୟପ୍ରାପ୍ତିର ପଥକୁ ପ୍ରଶସ୍ତ କରିବା ପାଇଁ ଯେଉଁ ଶିକ୍ଷା ପ୍ରଦାନ କରିଥିଲେ ମହାପ୍ରଭୁ ଚୈତନ୍ୟ, ସେ ଶିକ୍ଷା ପ୍ରଦାନର ବିଜୟସ୍ଥଳୀ ଥିଲା ଏଇ ରାଧାକାନ୍ତ ମଠ। କାରଣ ଜୀବନର ଅନ୍ତିମ 6 ବର୍ଷ ସେ 18 ନଳାକୁ ଅତିକ୍ରମ କରିନାହାନ୍ତି। ସେଇ ଚୈତନ୍ୟ ଯେ ଫାଲ୍ଗୁନ ପୂର୍ଣ୍ଣିମାରେ 18 ନଳାଠାରେ ନୀଳଚକ୍ରରେ ପତିତ ପାବନକୁ ଦେଖି ନିଜର ସୂକ୍ଷ୍ମ ଚକ୍ଷୁରେ ଦର୍ଶନ କରିଥିଲେ ଯେ ସେଠି ରାସେଶ୍ୱର କୃଷ୍ଣ ନୃତ୍ୟରତା, ଏବଂ ସେଇଠି ସେ ମୂର୍ଚ୍ଛା ଯାଇଥିଲେ। ତେଣୁ କୃଷ୍ଣଙ୍କର ପ୍ରେମରେ ନିମଗ୍ନ ଥିବା ଚୈତନ୍ୟ ମହାପ୍ରଭୁଙ୍କର ଇଏ ହେଉଛି ଦିବ୍ୟ ସାଧନାର ସ୍ଥଳୀ। ତେଣୁ ଜଣଙ୍କ ଘରକୁ ଆଶ୍ରମରେ ରୂପାନ୍ତରିତ କରିବାର ଯେଉଁ ପରମ୍ପରା, କାରଣ କ'ଣ ଜାଣନ୍ତି ନା? ଆମେ ସବୁଦିନ ଭାତ ଖାଉ, ଯେଉଁଦିନ ଭାତରେ ଭକ୍ତି ମିଶିଯିବ ତାହା ଅନ୍ନ ମହାପ୍ରସାଦରେ ରୂପାନ୍ତରିତ ହେଇଯିବ। ଆମେ ସବୁଦିନ ପାଣି ପିଉ, ଯେଉଁଦିନ ପାଣିରେ ଭକ୍ତି ମିଶିଯିବ ତାହା ପାଦୋଦକରେ ରୂପାନ୍ତରିତ ହେଇଯିବ। ଆମେ ସବୁଦିନ ଗୀତ ଗାଉ, ଯେଉଁଦିନ ଗୀତରେ ଭକ୍ତି ମିଶିଯିବ ତାହା ପ୍ରାର୍ଥନା, କୀର୍ତ୍ତନ, ସଂକୀର୍ତ୍ତନରେ ରୂପାନ୍ତରିତ ହେଇଯିବ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଅଲୌକିକତା ଥିଲା ତାହାର ସ୍ମୃତି ଆଜି ବି ସଜ୍ଜୀବିତ। ଯେମିତି ବନ୍ଧୁ ଘରକୁ ଗଲେ ଆମେ ଖାଲି ହାତରେ କାହାକୁ ଛାଡ଼େ ନାହିଁ, ଏହା ହେଉଛି ଆମର ପରମ୍ପରା। ଠିକ୍ ସେମିତି ଆଜି ବି ଝାଲି ଉତ୍ସବରେ ଏ ଆଶ୍ରମ ଲୋକାରଣ୍ୟରେ ରୂପାନ୍ତରିତ ହୁଏ। କାରଣ ଝାଲି ଉତ୍ସବରେ ଝାଲି ଶବ୍ଦ ଝୋଲା ଶବ୍ଦରୁ ଅଣାଯାଇଛି। ଝୋଲା ଅର୍ଥ ଯେଉଁ ବୁଜୁଳି ବା ପୁଟୁଳି ଆମେ କାନ୍ଧରେ ପକେଇ ବାନ୍ଧିକି ଆଣୁ, ବଙ୍ଗୀୟ ଭାଷାରେ ତାକୁ ଝୋଲା ବୋଲି କୁହାଯାଏ। ଯେତେବେଳେ ମହାପ୍ରଭୁ ଚୈତନ୍ୟ ଆସିଥିଲେ, ଅନେକ ପଥ ଅତିକ୍ରମ କରିବାର ଥିଲା, କାରଣ ପଦବ୍ରଜରେ ଆସିବା ଏତେ ସହଜ ନଥିଲା, ପ୍ରାୟତଃ 3.5 ମାସର ସମୟ। ତେଣୁ ଯାହା ଅନେକ ସମୟ ଧରି ସୁରକ୍ଷିତ ରହିପାରିବ, ଯେଉଁ ଖାଦ୍ୟ ନଷ୍ଟ ହେବ ନାହିଁ, ସେ ପ୍ରକାର ଖାଦ୍ୟ ଯେମିତି ନାଡ଼ୁ, ଆଚାର ଇତ୍ୟାଦି ଇତ୍ୟାଦି ତାକୁ ସଜେଇକି ଦେଇଥିଲେ ତାଙ୍କ ମା। ତେଣୁ ଆଜି ବି ସେ ସ୍ମୃତିକୁ ସଜୀବିତ କରି ରଖିବା ପାଇଁ ଝାଲି ଉତ୍ସବରେ ଅଜସ୍ର ବଙ୍ଗୀୟ ଭକ୍ତ ଫଳ, କ୍ଷୀର, ଚୂଡ଼ା, ଚାଉଳ, ଆଚାର, ପନିପରିବା ଏ ସମସ୍ତର ଭାର ଧରି ଏଇ ରାଧାକାନ୍ତ ମଠରେ ପହଞ୍ଚନ୍ତି ସେ ସ୍ମୃତିକୁ ଉତ୍ସବରେ ରୂପାନ୍ତରିତ କରିବା ପାଇଁ। ତେଣୁ ଏ ମଠରେ ଝୁଲଣ ଉତ୍ସବ ଯେତିକି ମନୋରମ, ବିଦ୍ୟାର୍ଥୀମାନଙ୍କର ପ୍ରଶିକ୍ଷଣ ଯେତିକି ଶିକ୍ଷଣୀୟ, ଝାଲି ଉତ୍ସବ ବି ସ୍ମୃତିକୁ ରକ୍ଷା କରିବାର ଏକ ଦିବ୍ୟ ଉତ୍ସବ, ଏକଥା ଆମେ ସ୍ୱୀକାର କରିବାକୁ ବାଧ୍ୟ।
इस मठ का, ये जो मठ है ना, ये राजा प्रताप रुद्र का कुलगुरु काशी मिश्र जी का घर है। और राधा कृष्ण का मिलित तनु चैतन्य महाप्रभु उसका जीवन का जो अंतिम लीला, अंतिम 18 साल का जो लीला इसी मठ में, इसी घर में बिताया। तो महाप्रभु का जो लीला है उसमें से सबसे रहस्य जो लीला है उसका रस आस्वादन किया था, वो है झाली समर्पण। तो सबका मन में यही प्रश्न आता है, ये झाली है क्या? तो आज उन्हीं के कृपा से मैं झाली के बारे में आप लोग को मैं कुछ जानकारी देना चाहता हूँ। तो झाली को जानने के लिए आपको पहला चलना पड़ेगा वेस्ट बंगाल। तो वहाँ पे महाप्रभु ने जब संन्यास लिया और श्रीक्षेत्र में आने का टाइम, वहाँ पे महाप्रभु का एक पार्षद राघव पंडित का घर में कुछ दिन रुका था। तो राघव पंडित का जो सिस्टर है ना, तो उन्होंने सोचा कि महाप्रभु इतना दूर जाएगा श्रीक्षेत्र में कैसे, पैदल पैदल। अभी आज का डेट में जैसे वंदे भारत हो गया, शताब्दी हो गया, पुरी हावड़ा हो गया, उस टाइम तो नहीं था। तो उस टाइम कैसे श्रीक्षेत्र में आना पड़ता, पैदल। 3.5 महीना समय लगता था। और अभी का दिन का जो नेशनल हाईवे है, ऐसा उसी टाइम था नहीं, जंगल का रास्ता था। तो उसका भगनी ने सोचा, सिस्टर ने सोचा कि महाप्रभु ये 3.5 महीना क्या खाएगा। ये सोचते सोचते महाप्रभु का जो पसंद का जो खाना है, जैसे हम लोग बंगाल में बोलते हैं लड्डू, नाड़ू, ये सब जो है, ये सब बना के एक कपड़ा में सारे खाना, और महाप्रभु का अचार, कासुंदी, ये सब बहुत पसंद था, ये सब बना कर। और इवन क्या उस टाइम तो हैंड सोप भी नहीं था, उन्होंने महाप्रभु के लिए जो मिट्टी था और फूल का पपड़ी दोनों मिले के साबुन भी बनाया था। ये सारे चीज़ बना के एक कपड़ा के अंदर झोला बना के दे दिया, वही झोला आज झाली में आया। उसके बाद से उसी टाइम रथ यात्रा का 2 दिन पहले बंगाल से भक्त लोग महाप्रभु का सब पसंद का चीज माथे पे श्रीक्षेत्र पे लेके आता है। और इसी परंपरा उसी टाइम से चल रहा है आज भी। आज भी रथ यात्रा का पहले दिन गुंडीचा मार्जन, उसका पहला दिन क्या होता है, झाली समर्पण। और झाली समर्पण का पहला दिन होता है उड़िया गौड़िया मिलन। उस टाइम बंगाल से भक्त लोग आता है यहाँ पे महाप्रभु का प्रार्थना करता है और दूसरे दिन महाप्रभु का पसंद का सारे चीज ले आके इसी मठ में आता है। और उसी दिन यहाँ पे महोत्सव होता है और महाप्रभु का, जगन्नाथ प्रभु का कृपा से उसी दिन कम से कम 5000 भक्त का प्रसाद यहाँ पे बनता है। यहाँ पे कीर्तन होता है, बहुत आनंद होता है। तो आप लोग सबको आना है, इसी घर का अन्न प्रसाद भी लेना है। जय जगन्नाथ।
ଶ୍ରୀକ୍ଷେତ୍ରରେ ଅନେକ ମଠ ନିର୍ମାଣ ହୋଇଥିଲେ, ଯଦି କୀର୍ତ୍ତନ କରିବାର ଅଧିକାର କାହାକୁ ପ୍ରାପ୍ତ ହୋଇଥିଲା, ଅନୁମତି କାହାକୁ ପ୍ରାପ୍ତ ହୋଇଥିଲା, ସେ ହେଉଛନ୍ତି ରାଧାକାନ୍ତ ମଠ। କାରଣ କୀର୍ତ୍ତନର ଯେତେ ଆବଶ୍ୟକତା ଶ୍ରୀମନ୍ଦିରରେ ଅଛି, ସେ ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ, କୀର୍ତ୍ତନ ସେବାକୁ ସମର୍ପଣ କରିବା ପାଇଁ ରାଧାକାନ୍ତ ମଠକୁ ସନନ୍ଦନ୍ୟସ୍ତ କରାଯାଇଥିଲା। ଏହା ପଛରେ ଅନେକ କାରଣ ଥିଲା, କିନ୍ତୁ କାରଣ ଯାହା ମହାପ୍ରଭୁ ଚୈତନ୍ୟଙ୍କର ଅଲୌକିକତାକୁ ପ୍ରମାଣିତ କରିଛି ଅନେକ ବାର। ଏଇ ବାସେଳି ସାହି ବଡ଼ ଆଖେଡ଼ା ଜାଗା, ଯେଉଁଠି ପରମାନନ୍ଦଙ୍କର ଏକ କୂପ ଥିଲା, ସେ କୂପକୁ ଯେତେ ଥର ଖନନ କରାଯାଉଥିଲା, ଯେତେ ଉଜଳା ଯାଉଥିଲା, ସେଥିରେ କିନ୍ତୁ ମଇଳା ପାଣି ବାହାରୁଥିଲା, ଦୂଷିତ ଜଳ ବାହାରୁଥିଲା। ଏ କଥା କର୍ଣ୍ଣଗୋଚର ହେଲା ମହାପ୍ରଭୁ ଚୈତନ୍ୟଙ୍କର। ନିଜ ଶିଷ୍ୟମାନଙ୍କୁ ନେଇ ସେ ବଡ଼ ଏଖଡ଼ା ନିକଟସ୍ଥ କୂପ ଚାରିପାଖରେ କୀର୍ତ୍ତନ କରାଗଲା ଏବଂ ଯେଉଁଦିନ କୀର୍ତ୍ତନ କରିଦିଆଗଲା, ସେ କୀର୍ତ୍ତନ ହେବାର ପରବର୍ତ୍ତୀ ସମୟରେ ସେଇ କୂପରୁ ଶୁଦ୍ଧ ମଧୁର ଜଳ ମଧ୍ୟ ନିଷ୍କାସିତ ହୋଇପାରିଥିଲା। ତାହା ଥିଲା କୀର୍ତ୍ତନର ପ୍ରଭାବ। କେବଳ ସେତିକି ନୁହେଁ, ମହାପ୍ରଭୁ ଚୈତନ୍ୟଙ୍କର ପ୍ରତିନିତ୍ୟ କାର୍ଯ୍ୟ ଥିଲା ଯେ ଜଗନ୍ନାଥଙ୍କୁ ଦର୍ଶନ ସାରି ତୋଟା ଗୋପୀନାଥରେ ପ୍ରସାଦ ସେବନ କରିବା ଏବଂ ଏ ତୋଟାରେ ଗୋପୀନାଥ ଶବ୍ଦ ଯୋଡ଼ି ହେଲା ମହାପ୍ରଭୁ ଚୈତନ୍ୟଙ୍କ ପାଇଁ। କାରଣ ତୋଟାର ବାଲି ତଳେ ଅନେକ ଗଭୀର ପ୍ରଦେଶରେ ଗୋପୀନାଥଙ୍କର ଏକ ଦିବ୍ୟ ମୂର୍ତ୍ତି ଲୁକାୟିତ ଅବସ୍ଥାରେ ଥିଲେ। ନିଜ ସାଧନା ବଳରେ ଜାଣିପାରିଥିଲେ ମହାପ୍ରଭୁ ଚୈତନ୍ୟ ଏବଂ ତାଙ୍କ କୃପାରୁ ଏବଂ ତାଙ୍କର ପ୍ରଚେଷ୍ଟାରେ ସେଇ ଗୋପୀନାଥ ମୂର୍ତ୍ତିଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ସେ ତୋଟାରେ ପ୍ରପୂଜିତ କରାଗଲା, ପ୍ରତିଷ୍ଠା କରାଗଲା। ସେବେଠାରୁ ତୋଟା ପାଲଟିଗଲା ତୋଟା ଗୋପୀନାଥ। ତେଣୁ କୀର୍ତ୍ତନର ମାହାତ୍ମ୍ୟ ଯେତେବେଳେ ପ୍ରଚାରିତ କରାଗଲା, ନାମର ମାହାତ୍ମ୍ୟକୁ ଯେତେବେଳେ ଦିଗନ୍ତ ବିସ୍ତାରୀ କରାଗଲା ଏବଂ ନାମପ୍ରିୟ ଈଶ୍ୱରଙ୍କୁ ପ୍ରାପ୍ତ କରିବା ପାଇଁ ନାମେ ଶକ୍ତି କଳଉ ଯୁଗେ, କଳିଯୁଗରେ ଏକମାତ୍ର ଶକ୍ତି ହେଉଛି ନାମ। ତେଣୁ ପରମ ପ୍ରେମମୟ ଠାକୁରଙ୍କୁ ପ୍ରାପ୍ତ କରିବା ପାଇଁ ହେଲେ କୀର୍ତ୍ତନ କରିବାକୁ ପଡ଼ିବ, ନାମ ସଂକୀର୍ତ୍ତନ କରିବାକୁ ପଡ଼ିବ। ଏ ପରମ୍ପରାକୁ ପ୍ରତିଷ୍ଠା କରିଥିଲେ ମହାପ୍ରଭୁ ଚୈତନ୍ୟ ଶ୍ରୀକ୍ଷେତ୍ର ମାଟିରେ। ଆଜି ଆପଣମାନେ ଦର୍ଶନ କରୁଥିଲେ କାଞ୍ଚିରୁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଥିବା ରାଧାକାନ୍ତଙ୍କର ଦିବ୍ୟ ପ୍ରତିମାକୁ। ଆପଣ ଦର୍ଶନ କଲେ ଯାହା ମାଧ୍ୱ ବ୍ରହ୍ମ ଗୌଡ଼ୀୟ ସମ୍ପ୍ରଦାୟ ବୈଷ୍ଣବମାନଙ୍କର ପବିତ୍ର ପାବନ ପୀଠ ଗୌର ଗମ୍ଭୀରା, ଯେଉଁ ଗମ୍ଭୀରାରେ ମୁଣ୍ଡ ଥାପିଦେଲେ, ମୁଣ୍ଡ ନୁଆଇଁ ଦେଲେ ଭକ୍ତିର ଅମନ୍ଦ ମନ୍ଦାକିନୀ ପ୍ରବାହିତ ହୋଇପାରେ। ଆପଣ ଆଜି ଦେଖିଲେ ମହାପ୍ରଭୁ ଚୈତନ୍ୟଙ୍କର ସାଧନାର ପୀଠ, ଯେଉଁ ପୀଠରେ କେବଳ ଚୈତନ୍ୟ ମହାପ୍ରଭୁ ନଥିଲେ, ଏଠି ଗୋବିନ୍ଦ ଦାମୋଦରଙ୍କ ଠାରୁ ଆରମ୍ଭ କରି ରାମାନନ୍ଦଙ୍କ ପର୍ଯ୍ୟନ୍ତ ଅନେକ ମହାନ ବୈଷ୍ଣବମାନଙ୍କର ସମ୍ମେଳନ ଉପସ୍ଥିତି ଘଟିଥିଲା ଏହି ପବିତ୍ର ମାଟିରେ। ତେଣୁ ଏ ମାଟି ବୈଷ୍ଣବମାନଙ୍କର ପାବନ ପବିତ୍ର ମାଟି, ପୁଣ୍ୟଧାମ, ଏକଥା ଆମେ ସ୍ୱୀକାର କରିବା ପାଇଁ ବାଧ୍ୟ। ତେବେ ଆଜି ସମୟର ନିର୍ଦ୍ଦେଶରେ ମହାପ୍ରଭୁ ଚୈତନ୍ୟଙ୍କର ସାଧନାସ୍ଥଳୀ ରାଧାକାନ୍ତ ମଠ ବୁଲିବାର କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ଆସନ୍ତା ଅଧ୍ୟାୟରେ ଶ୍ରୀକ୍ଷେତ୍ରସ୍ଥ ଆଉ ଏକ ନୂତନ ମଠକୁ ଆପଣମାନଙ୍କୁ ବୁଲେଇ ନେବି ନିଶ୍ଚୟ। କଥା ଦେଇ ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।